ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଏଇ ଦୁର୍ଗା ପୂଜା ପରଠାରୁ କ'ଣ ସବୁ ପରିବର୍ତ୍ତନ ଆସୁଛି ଏବଂ ଗୁରୁ ବୃହସ୍ପତି କେଉଁ ସ୍ଥାନରେ ବକ୍ରି ହେବା ପାଇଁ ଯାଉଛନ୍ତି ଏବଂ ବକ୍ରି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ଗ୍ରହକୁ ପଡ଼ୁଅଛି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଅଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କନ୍ୟା ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଅବଶ୍ୟ ଲେଖନ୍ତୁ ଏବଂ ଜୟ ମା ଦୁର୍ଗା ମଧ୍ୟ ଲେଖିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି କ'ଣ ଅଟନ୍ତି ଏବଂ ତାଙ୍କ ବିଷୟରେ ଆଲୋଚନା ମଧ୍ୟ କରିନେବା। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ସମସ୍ତ ଦେବତାଙ୍କର ଗୁରୁ, ତେଣୁ ତାଙ୍କୁ ଦେବଗୁରୁ ବୃହସ୍ପତି ବୋଲି ଜଣାଯାଏ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଜଣେ ଶୁଭ ଗ୍ରହ, ଯାହା ପାଖରେ ସବୁଠାରୁ ଅଧିକ ଦାୟିତ୍ୱ ରହିଅଛି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଗୁରୁ ବୃହସ୍ପତି ସବୁଠାରୁ ଅଧିକ କାରକ ତତ୍ତ୍ୱର ଗୁରୁ ଅଟନ୍ତି। ସେଇ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ବକ୍ରି ହେବାକୁ ଯାଉଛନ୍ତି। ତ 9 ଅକ୍ଟୋବରରୁ ଆରମ୍ଭ କରି 4 ଫେବୃଆରୀ ପର୍ଯ୍ୟନ୍ତ ବକ୍ରି ହୋଇକି ଅବସ୍ଥାନ କରିବେ। ଦେଖନ୍ତୁ, ଏହି ବକ୍ରି ଗ୍ରହଙ୍କ ପ୍ରଭାବ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପଡ଼ୁଛି, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ପ୍ରଥମେ ଆଉ ମଧ୍ୟ ଜାଣିନେବା ବକ୍ରି ମାନେ କ'ଣ। ତ ବକ୍ରି ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରିବେ? କାରଣ ସବୁ ଗ୍ରହଙ୍କର ନିଜ ନିଜର ବଳ ରହିଥାଏ, ଆଉ ଯେଉଁ ଗ୍ରହ ମାର୍ଗୀ ହୋଇକି ଅବସ୍ଥାନ କରିଥାନ୍ତି, ସେ ତ ଅଲଗା ପ୍ରକାର ଫଳ ପ୍ରଦାନ କରିଥାନ୍ତି ଏବଂ ଯିଏ ବକ୍ରି ହୋଇଥାନ୍ତି, ସେ ମଧ୍ୟ ଆମ ଜୀବନରେ ଅଲଗା ପ୍ରକାର ଫଳ ଦେଇଥାନ୍ତି। ତ ଏଇଟା ତ ସ୍ୱାଭାବିକ କଥା କି ଯେଉଁ ଏବେ ଜାଣିବା କି ସେଇ ଗ୍ରହ କେଉଁ ସ୍ଥାନରେ ବକ୍ରି ଅଛନ୍ତି, କେଉଁ ରାଶିର ସ୍ୱାମୀ, ସେଇଟା ପ୍ରଥମେ ଦେଖିବା। କ'ଣ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେବେ, ସେଇଟା ଦେଖିନେବା। ଦେଖନ୍ତୁ, ବକ୍ରି ମାନେ କ'ଣ? ତ ବକ୍ରି ହେଉଛି ନିଜର ଠିକ୍ ଗତି ଅନୁସାରେ ଗୋଚର କରିବା। ଯେବେ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇ ଦେଇଥାନ୍ତି, ସେତେବେଳେ ଗ୍ରହମାନେ ବକ୍ରି ହୋଇଯାଇଥାନ୍ତି। ତ ସେତେବେଳେ ଆମକୁ ଲାଗିଥାଏ କି ବକ୍ରି ମାନେ ଗ୍ରହ ଆମର ଓଲଟା ଚାଲୁଛନ୍ତି। ବକ୍ରି ମାନେ ଏଇଆ ନୁହେଁ। ବକ୍ରି ହେଉଛି ମାନେ ସିଏ ସ୍ଲୋ ହେଇଯିବା, ଧୀର ହୋଇଯିବା। ଯେଉଁ ଗ୍ରହଟି ବକ୍ରି ହୋଇଯାଏ, ସେ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇକି ରହିଥାନ୍ତି ଏବଂ ଧୀର ଗତିରେ ସେ ମାନେ ଫଳ ପ୍ରଦାନ କରନ୍ତି, ଆଉ ବକ୍ରି ହୋଇକି ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିଥାନ୍ତି। ତେଣୁ ଏଠି ଗ୍ରହ ଓଲଟା ଚାଲୁନାହିଁ ତ, କିନ୍ତୁ ଆପଣଙ୍କର ଉପରେ, ଆମ ଜୀବନ ଉପରେ ସେଇ ଗ୍ରହଙ୍କର, ବକ୍ରି ଗ୍ରହଙ୍କର ପ୍ରଭାବ ବହୁତ ଅଧିକ ପଡ଼ିଥାଏ। କିନ୍ତୁ ଆପଣଙ୍କର ମନରେ ଯେଉଁ ଭୁଲ ଧାରଣା ଆସୁଛି କି ବକ୍ରି ହୋଇଛନ୍ତି ମାନେ ଗ୍ରହ ଓଲଟା ଚାଲୁଛି, ସେମିତି କିଛି ବି ନୁହେଁ। ଆଜି ସବୁ ଡିଟେଲ୍ ଏଇ ଭିଡ଼ିଓ ମାଧ୍ୟମରେ କୁହାଯିବ। ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଏଇ ବକ୍ରି ଗୁରୁଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ ଫଳ ପ୍ରଦାନ କରୁଛନ୍ତି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବକ୍ରି ଗ୍ରହ ଗୁରୁ ବୃହସ୍ପତି କ'ଣ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଗୁରୁ ବୃହସ୍ପତି ଜଣେ ଶୁଭ ଗ୍ରହ ବୋଲି ମାନାଯାଏ, ଆଉ ଗୁରୁ ବୃହସ୍ପତିଙ୍କୁ ଜ୍ଞାନର କାରକ, ଧନର କାରକ ଏବଂ ଆମ ଭିତରେ ଯେତିକି ଜ୍ଞାନ ରହିଛି, ଆମ ଭିତରେ ଯେତିକି ମ୍ୟାଚୁରିଟି ରହିଛି, ତ ସେଇଟାର କାରକ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ସନ୍ତାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ପତିଙ୍କର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଭାଗ୍ୟର କାରକ ମଧ୍ୟ ଦେବଗୁରୁ ବୃହସ୍ପତି ଅଟନ୍ତି। ତ ଜ୍ଞାନର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ଆଧ୍ୟାତ୍ମିକ ଜ୍ଞାନର ଗୁରୁ ମଧ୍ୟ ବା ଆଧ୍ୟାତ୍ମିକ ଜ୍ଞାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ଉଚ୍ଚ ଶିକ୍ଷାର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତ ଗୁରୁ ବୃହସ୍ପତିଙ୍କୁ ଏତେ ସାରା ଆଖ୍ୟା ଦିଆଯାଇଛି, ସେ ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ସବୁ ଦେବତାଙ୍କର ଗୁରୁ ମଧ୍ୟ ଦେବଗୁରୁ ବୃହସ୍ପତି ହେଇଥାନ୍ତି। ଦେଖନ୍ତୁ, ସୂର୍ଯ୍ୟ ଏବଂ ଚନ୍ଦ୍ରମା କେବେ ବି ବକ୍ରି ହୁଅନ୍ତି ନାହିଁ ଏବଂ ରାହୁ କେତୁ ସବୁବେଳେ ବକ୍ରି ହୋଇକି ଅବସ୍ଥାନ କରିଥାନ୍ତି ଏବଂ ସବୁ ଗ୍ରହ ବାକି ଯେତିକ ରହିଲେ, ସେମାନେ ବକ୍ରି ହୋଇଥାନ୍ତି, ମାର୍ଗୀ ମଧ୍ୟ ହୋଇଥାନ୍ତି। ଆଉ ଯେତେବେଳେ ସେଇ ଗ୍ରହମାନେ ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରତା ବନେଇଥାନ୍ତି, ସେତେବେଳେ ଗ୍ରହମାନେ ବକ୍ରି ହୋଇଥାନ୍ତି। ତ ଶାସ୍ତ୍ର ଅନୁସାରେ ଗୁରୁ ବୃହସ୍ପତି ଯଦି ବକ୍ରି ହୁଅନ୍ତି, ତେବେ ତାଙ୍କୁ ଉଚ୍ଚ ଗ୍ରହର ସମାନ ଫଳ ମଧ୍ୟ ପ୍ରଦାନ କରନ୍ତି ଏବଂ ଅଧିକ ବଳ ମଧ୍ୟ ମିଳିଥାଏ। ଦେଖନ୍ତୁ, ସର୍ବପ୍ରଥମେ ବକ୍ରି ଏଇଆ ଦର୍ଶାଉଛି କି ଆପଣଙ୍କ ଜୀବନରେ ଯେଉଁ କାର୍ଯ୍ୟ ସବୁ ପେଣ୍ଡିଂ ହୋଇକି ଅଛି, ଅଟକି ଯାଇଥିବା କାମ, ଆପଣ ଭାବୁଛନ୍ତି ସେ କାମକୁ କରିବା ପାଇଁ, କିନ୍ତୁ ଆପଣଙ୍କ ଜୀବନରେ ସେ କାର୍ଯ୍ୟଟି ହେଉନଥିଲା ବର୍ତ୍ତମାନ ପର୍ଯ୍ୟନ୍ତ, ତ ଏଇ ଗୁରୁ ବୃହସ୍ପତି ବକ୍ରି ହେଲା ପରେ ସେ କାମ ଆପଣଙ୍କର ହେଇଯିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ଗୁରୁ ବୃହସ୍ପତି ହେଉଛନ୍ତି ଚତୁର୍ଥ ଘରର ସ୍ୱାମୀ ଏବଂ ସପ୍ତମ ଘରର ସ୍ୱାମୀ ଏବଂ ବର୍ତ୍ତମାନ ଗୁରୁ ବୃହସ୍ପତି ନବମ ସ୍ଥାନରେ ବା ତ୍ରିକୋଣ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ଏଇ ନବମ ସ୍ଥାନରେ ହିଁ ବକ୍ରି ହେବେ। ତ ଗୁରୁ ବୃହସ୍ପତି ବକ୍ରି ହେଲା ପରେ ତ ତାଙ୍କ ଘର ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ କରାଇବେ। ମାନେ ଆପଣଙ୍କର ଚତୁର୍ଥ ଘର ସହିତ ଜଡ଼ିତ କାର୍ଯ୍ୟ ଯଦି ପେଣ୍ଡିଂ ଥିଲା, ସେ କାର୍ଯ୍ୟକୁ କରାଇବେ। ସପ୍ତମ ଘରର ଯେଉଁ କାର୍ଯ୍ୟ ସବୁ ପେଣ୍ଡିଂ ଥିଲା, ସେ କାର୍ଯ୍ୟକୁ କରାଇବେ ଏବଂ ତା ସହିତ ନବମ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, ସେ ଘର ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ ପେଣ୍ଡିଂ ଥିଲେ ସେ କାର୍ଯ୍ୟକୁ କରାଇବେ। ଦେଖନ୍ତୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଚତୁର୍ଥ ଘର ସହିତ ଜଡ଼ିତ କାର୍ଯ୍ୟ କ'ଣ ସବୁ କରାଇବେ। ଦେଖନ୍ତୁ, ଚତୁର୍ଥ ଗୃହ ହେଉଛି ପ୍ରଫିଟ୍ର ଗୃହ ଏବଂ ସୁଖ ସୁବିଧାର ଗୃହ ଏବଂ ଜମି ଏବଂ ଗାଡ଼ି, ଘର ଦ୍ୱାରର ଗୃହ ବୋଲି ମାନାଯାଏ ଏବଂ ମାଆଙ୍କର ଗୃହ ବୋଲି ଚତୁର୍ଥ ଗୃହରୁ ହିଁ ଜଣାପଡ଼େ। ଯଦି ଆପଣଙ୍କର ବହୁତ ଦିନ ହେଲାଣି ଭାବୁଥିଲେ ଆପଣ ପ୍ରପର୍ଟିରେ ଡିଲ୍ କରିବା ପାଇଁ କିମ୍ବା ନୂତନ ଗାଡ଼ି ନେବା ପାଇଁ, ଛୋଟ ହେଉ ନା ବଡ଼ ହେଉ, ଯଦି ଜମିବାଡ଼ି କିଛି କ୍ରୟ କରିବା ପାଇଁ ଚାହୁଁଥିଲେ, ଆପଣଙ୍କର ଯଦି ହେଉନଥିଲା ତ କିଣିପାରୁନଥିଲେ, ତେବେ ଏଇ ଗୁରୁ ବୃହସ୍ପତି ଯେତେବେଳେ ବକ୍ରୀ ହେଇଯିବେ, ଆପଣ ନିଶ୍ଚିତ ସେହି ସମୟରେ କରିପାରିବେ। ଏବଂ କାହିଁକିନା ଗୁରୁ ବୃହସ୍ପତି ବକ୍ରୀ ହେଇଛନ୍ତି ମାନେ ଭାଗ୍ୟ ସ୍ଥାନରେ, ତ ଚେଷ୍ଟା ଫଳ ଆପଣଙ୍କୁ ବହୁତ ମାତ୍ରାରେ ମିଳିବ। ତ୍ରିକୋଣରେ ଲକ୍ଷ୍ମୀ ସ୍ଥାନରେ ନିଜ ଘରର କାର୍ଯ୍ୟକୁ ପୂରା କରିବା ପାଇଁ ଗୁରୁଦେବ ବକ୍ରୀ ହୋଇଛନ୍ତି। ତେଣୁ ଆପଣଙ୍କୁ ପ୍ରପର୍ଟି, ଗାଡ଼ି ଏବଂ ଯାହା ବି କିଛି ମାଆଙ୍କ ପାଇଁ ନେଇକି ହେଉନା କାହିଁ, ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ ସେହି ସମୟରେ କରିପାରିବେ, ଡିଲ୍ କରିପାରିବେ। ଏଇସବୁ ଦେଖାଦେଉଛି। ତ ମାଆଙ୍କର ଆପଣ ନାମ ରଖିପାରିବେ, ମାଆଙ୍କର ମାନ ସମ୍ମାନ ବୃଦ୍ଧି କରିପାରିବେ ଏବଂ ତାଙ୍କୁ ଗର୍ବିତ ଅନୁଭବ ମଧ୍ୟ କରାଇପାରିବେ। ତ ସବୁଠୁ ବଡ଼ ସୁଖ ହେଉଛି ସେଇଟା ଆପଣଙ୍କ ପାଇଁ ପ୍ରାପ୍ତି ମଧ୍ୟ ହେବ। ଦେଖନ୍ତୁ, ଚତୁର୍ଥ ଘର ଯେହେତୁ ସୁଖ ସୁବିଧାର ଗୃହ, ତେଣୁ ଘରକୁ ନେଇକି ଆପଣ କିଛି କାମ କରିପାରନ୍ତି, ଘର ସହିତ ଜଡ଼ିତ କାର୍ଯ୍ୟ କରିପାରନ୍ତି, ଘର ସଜେଇ ପାରନ୍ତି, ଘର ପାଇଁ କିଛି କିଣିପାରନ୍ତି ବା ନିଜ ପାଇଁ କିଛି ଆପଣ କିଣିପାରନ୍ତି। ଗୁରୁ ବୃହସ୍ପତି ଯେତେବେଳେ ବକ୍ରୀ ହେଇଯିବେ ତ ଗୁରୁ ଆପଣଙ୍କର ଏଇସବୁ କାର୍ଯ୍ୟ କରାଇବେ। ତା ସହିତ ଦେଖନ୍ତୁ, ଏଇଟା ଚତୁର୍ଥ ଘର କଥା ଗଲା। ଏବେ ଗୁରୁ ବୃହସ୍ପତି ଯେହେତୁ ସପ୍ତମ ଘରର ସ୍ୱାମୀ, ତେଣୁ ସପ୍ତମ ଘର ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ କରାଇବେ। ଦେଖନ୍ତୁ, ସପ୍ତମ ଘର ହେଉଛି ବୈବାହିକ ଜୀବନର ଗୃହ ଏବଂ ପାର୍ଟନରସିପ୍ ବିଜନେସ୍ର ଗୃହ ଏବଂ ଆମର ଅପୋଜିଟ୍ର ଗୃହ, ମାନେ ଆମର ସାମ୍ନା ଲୋକ ଯେଉଁମାନେ ଯାହା କିଛି କରୁଛନ୍ତି, ସେଇଟା ହେଉଛି ସପ୍ତମ ଗୃହର ସପ୍ତମ ଘର ବୋଲି ମାନାଯାଏ। ତେଣୁ ଏମିତି କିଛି ଲୋକ ଅଛନ୍ତି ଆପଣଙ୍କୁ ମିଳିଯାଇପାରନ୍ତି, ମାନେ ଆପଣଙ୍କର ତାଙ୍କ ସହିତ ବହୁତ ଦିନ ହେଲାଣି ଯଦି ସାକ୍ଷାତ ହୋଇନଥିଲା, କିମ୍ବା ଏମିତି ବ୍ୟକ୍ତି ଯିଏକି ହେଇଥିବେ ଯିଏ ଆପଣଙ୍କ ସହିତ ବହୁତ ଦିନ ଧରି ଦେଖା ହୋଇନଥିବେ କିମ୍ବା ଆପଣଙ୍କ ସହିତ ମିଶି ନଥିବେ, ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରୀ ହେଇଯିବେ ତ ମିଶିବାର ସମ୍ଭାବନା ବହୁତ ଅଧିକ ରହିଅଛି। ତ ସେଇମାନେ ଯଦି ଆପଣଙ୍କର ପୁରୁଣା ବନ୍ଧୁ ହୋଇଥାନ୍ତି ନା କାହିଁକି, କିମ୍ବା କେହି ଜଣେ ଆପଣଙ୍କର ଦୂର ସମ୍ପର୍କୀୟ ହେଉଥାଉ ନା କାହିଁକି, ଯଦି ଆପଣଙ୍କ ସହିତ ବେଶୀ ଦିନ ହେଲାଣି କଥାବାର୍ତ୍ତା ହେଇନାହାନ୍ତି, ଦେଖା ସାକ୍ଷାତ କରିନାହାନ୍ତି, ତ ନିଶ୍ଚିତ ଏଇ ଗୁରୁ ବୃହସ୍ପତି ବକ୍ରୀ ହେଲା ପରେ ଆପଣଙ୍କ ସହିତ ଭେଟ କରିପାରନ୍ତି। ଦେଖନ୍ତୁ, ଗୁରୁ ବୃହସ୍ପତି ଯେତେବେଳେ ବକ୍ରୀ ହୋଇଯିବେ, ଯଦି ଆପଣଙ୍କର ଜୀବନସାଥୀଙ୍କୁ ନେଇକି ଆପଣ କିଛି ଭାବୁଥିଲେ, କୁଆଡ଼େ ଯିବା ପାଇଁ ଭାବୁଥିଲେ, କିମ୍ବା କୌଣସି ଗୋଟେ ପ୍ଲାନିଂ କରୁଥିଲେ, କିମ୍ବା ବହୁତ ଦିନ ହେଲାଣି ଡିଲ୍ କରିବା ପାଇଁ ଚାହୁଁଥିଲେ, ଆଉ ଯଦି କିଛି ପ୍ଲାନିଂ କରୁଥିଲେ, ଆଇଡ଼ିଆ ଆପଣଙ୍କ ମନକୁ ଆସୁଥିଲା, ସେଥିରେ ଯଦି ସକ୍ସେସ୍ ଆପଣ ହେଇପାରୁନଥିଲେ, ତ ଏହାର କାରଣ କ'ଣ ଜାଣିଛନ୍ତି କାହିଁକି ସକ୍ସେସ୍ ହେଉନଥିଲା? ଦେଖନ୍ତୁ, ସପ୍ତମ ଘରର ସ୍ୱାମୀ ନବମ ସ୍ଥାନରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି, ତ ଆପଣଙ୍କର ଅଷ୍ଟମ ଘର ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ କରାଉଛନ୍ତି। ତ ବକ୍ରୀ ପୂର୍ବ ବର୍ଷ ବି ହେଇଥିଲେ, ତେଣୁ ଅଷ୍ଟମ ଘରେ ବକ୍ରୀ ହେଇଥିଲେ, ତ ସେତେବେଳେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିନଥିଲେ, କାରଣ ଅଷ୍ଟମ ଘରେ ହେଉଛି ଖରାପ ବୋଲି ମାନାଯାଏ କୁଣ୍ଡଳୀରେ। ତେଣୁ ଆପଣଙ୍କର ପୂର୍ବ ବର୍ଷ ସେତେ ବି ଭଲ ହେଇନଥିବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ ଗୁରୁ ବୃହସ୍ପତି ଯେହେତୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ଯେଉଁ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଭାଗ୍ୟ ସହିତ ଜଡ଼ିତ ଯାହା ବି କାର୍ଯ୍ୟ ଅଛି ସବୁ ଆପଣଙ୍କର କରାଇବେ। ତା ସହିତ ଆପଣ ଯଦି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ଆପଣଙ୍କର ସନ୍ତାନ ପ୍ରାପ୍ତି ହେଉନଥିଲା, ସଫଳତା ମିଳୁନଥିଲା, ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, କାରଣ ଗୁରୁ ବୃହସ୍ପତି ବର୍ତ୍ତମାନ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ପଞ୍ଚମ ଘର ହେଉଛି ସନ୍ତାନର ଗୃହ, ତେଣୁ ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଦେଖନ୍ତୁ, ସପ୍ତମ ଗୃହ ହେଉଛି ପାର୍ଟନରସିପ୍ ବିଜନେସ୍ର ଗୃହ। ତେଣୁ ଯଦି କୌଣସି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ସେ ଛୋଟ ହେଉ ନା ବଡ଼, ଯଦି ବେପାର ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତେବେ ଏହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣ ନିଶ୍ଚିତ ଏହି ସମୟରେ ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିପାରନ୍ତି ଏବଂ ଭଲ ଲାଭ ମଧ୍ୟ ମିଳିପାରେ। ଦେଖନ୍ତୁ, ଗୁରୁ ବୃହସ୍ପତି ନବମ ସ୍ଥାନରେ ବକ୍ରୀ ହୋଇଛନ୍ତି ମାନେ ତ ବକ୍ରୀ ହେଲା ପରେ ଗୋଟିଏ ଘର ପଛକୁ ମଧ୍ୟ ଫଳ ଦେବେ, ମାନେ ଆପଣଙ୍କର ଅଷ୍ଟମ ଗୃହକୁ ମଧ୍ୟ ଫଳ ଦେବେ। ତ ଅଷ୍ଟମ ଗୃହ ହେଉଛି ଗଭୀର ଜ୍ଞାନର ଗୃହ, ତେଣୁ ଗଭୀର ଜ୍ଞାନ ଅଧ୍ୟୟନ ବି ଆପଣ କରିପାରନ୍ତି। ଯଦି ଆପଣ କୌଣସି ବ୍ୟକ୍ତି ରିସର୍ଚ୍ଚ କରୁଛନ୍ତି, ତେବେ ଅଧିକ ଆପଣଙ୍କୁ ରିସର୍ଚ୍ଚ ମିଳିପାରେ, ଆପଣ ରିସର୍ଚ୍ଚରେ ଲାଗିପାରନ୍ତି, ଖୋଜିପାରନ୍ତି କିମ୍ବା ଭଲ ସଫଳତା ମଧ୍ୟ ପ୍ରାପ୍ତ କରିପାରନ୍ତି, ଗଭୀର ଜ୍ଞାନର ଅଧ୍ୟୟନ କରିପାରନ୍ତି କାହିଁକି, କିମ୍ବା ଅନ୍ୟ ବିଷୟରେ ଆପଣ କିଛି ଭାବିପାରନ୍ତି, ପ୍ରଶ୍ନ କାହାକୁ ପଚାରିପାରନ୍ତି। ତ ଏମିତି ଆପଣଙ୍କ ସହିତ ହେବ, କାରଣ ଅଷ୍ଟମ ଘରର ଫଳ ଦେଉଛନ୍ତି, ତେଣୁ ଆପଣଙ୍କ ସହିତ ଏଇସବୁ ହେଇପାରେ। ତେଣୁ ମନରେ ଆପଣଙ୍କର ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିପାରେ, ନିଜକୁ ନେଇକି ଆପଣ ଅଯଥା କଥା ମଧ୍ୟ ଭାବିପାରନ୍ତି, ଚିନ୍ତାରେ ମଧ୍ୟ ପଡ଼ିପାରନ୍ତି। ତ କୌଣସି ଏମିତି କିଛି ନା କିଛି ମାନେ ଏମିତି ଆପଣଙ୍କ ମନକୁ ଆସିବ କି ମୋର କିଛି ହେଇଯିବନି ତ, ମୋର କିଛି ଏଇଟା ହେବନି ତ, ମୋର ସେଇଟା ହେବନି ତ, ମାନେ ମନକୁ ଅଯଥା କଥା ସବୁବେଳେ ଆପଣଙ୍କୁ ଆସିବ। ତେଣୁ ଆପଣ ସେଇ ସମୟରେ ଟିକେ ସେଇ ଅଯଥା କଥାକୁ ଇଗ୍ନୋର କରନ୍ତୁ, ଭୟ ଜମା କରନ୍ତୁ ନାହିଁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ତ ଆଉ ମଧ୍ୟ ଗୁରୁ ବୃହସ୍ପତି ଯେହେତୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯଦି ଆପଣ ବହୁତ ଦିନ ହେଲାଣି କୌଣସି କଥାକୁ ନେଇକି ପ୍ଲାନିଂ କରୁଥିଲେ, ଯଦି ଧାର୍ମିକ ଯାତ୍ରାର ପ୍ଲାନିଂ କରୁଥିଲେ ବା ବହୁତ ଦିନରୁ ଭାବୁଥିଲେ କି ଆପଣଙ୍କର ପିତାଙ୍କୁ କିଛି ସାହାଯ୍ୟ କରିବା ପାଇଁ କିମ୍ବା ପିତାଙ୍କ ସହ କିଛି କାର୍ଯ୍ୟ କରିବା ପାଇଁ ଭାବୁଥିଲେ, ତେବେ ଗୁରୁ ବୃହସ୍ପତି ଯେତେବେଳେ ବକ୍ରୀ ହୋଇଯିବେ, ଆପଣଙ୍କର ସେହିସବୁ ଇଚ୍ଛା ମଧ୍ୟ ପୂରା ହୋଇଯିବ, କାରଣ ଇଚ୍ଛାର ଗୃହ ମଧ୍ୟ ହୋଇଥାଏ ନବମ ସ୍ଥାନ। ତେଣୁ ଆପଣଙ୍କର ଇଚ୍ଛା ଶକ୍ତି ପୁରା ହେବ। ଏବଂ ନବମ ସ୍ଥାନ ହେଉଛି ଉଚ୍ଚ ଶିକ୍ଷାର ଗୃହ, ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ତ ଯେଉଁମାନେ ବିଦ୍ୟାର୍ଥୀମାନେ ଆଡ଼ମିସନ୍ ନେଇପାରୁନଥିଲେ, ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, ଉଚ୍ଚ ଶିକ୍ଷା କରିବା ପାଇଁ ଚାହୁଁଥିଲେ, ତ ସେମାନଙ୍କ ପାଇଁ ଏହି ସମୟଟି ବହୁତ ପଜିଟିଭ୍ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତିଙ୍କର ବକ୍ରୀ ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଅଛି। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ବକ୍ରୀ ଦୃଷ୍ଟି ପ୍ରଥମ ଗୃହକୁ ଏବଂ ତୃତୀୟ ଗୃହକୁ ପଡ଼ୁଅଛି। ତ ପ୍ରଥମ ଗୃହକୁ ବକ୍ରୀ ଗୁରୁଙ୍କର ଦୃଷ୍ଟି ପଡ଼ୁଛି ମାନେ ତ ଆପଣ ନିଜ ବିଷୟରେ ଭାବିବେ, ଆପଣଙ୍କର ଆଚିଭମେଣ୍ଟ କଥା ଭାବିବେ ଏବଂ ଆଗକୁ କେମିତି ବଢ଼ିବେ, କ'ଣ କରିବେ। ତ ସେଲ୍ଫର ଗୃହ ଯେହେତୁ ପ୍ରଥମ ଗୃହ ହୋଇଥାଏ, ତ ନିଶ୍ଚିତ ଆପଣ ସେଇ ସବୁ କଥା ଭାବିପାରନ୍ତି ଏବଂ ଆପଣ ନିଜର ସ୍ୱାସ୍ଥ୍ୟ କଥା ମଧ୍ୟ ଭାବିପାରନ୍ତି, ଯେହେତୁ ପ୍ରଥମ ଗୃହକୁ ଦୃଷ୍ଟି ପଡ଼ୁଛି। ଦେଖନ୍ତୁ, ତୃତୀୟ ଗୃହକୁ ଦୃଷ୍ଟି ପଡ଼ୁଛି ମାନେ ବକ୍ରୀ ଗୁରୁଙ୍କର ଦୃଷ୍ଟି, ତେଣୁ ତୃତୀୟ ଗୃହ ହେଉଛି ସର୍ଟ ଟ୍ରାଭେଲର ଗୃହ, ମାନେ ଛୋଟ ମୋଟ ଟ୍ରାଭେଲ ଆପଣ କରିପାରନ୍ତି, ଯାହାକି ଏଇ 9 ଅକ୍ଟୋବର ପରଠାରୁ, ଦୁର୍ଗା ପୂଜା ପରଠାରୁ ଆପଣଙ୍କର ମାନେ ଛୋଟ ମୋଟ ଟ୍ରାଭେଲ ହୋଇପାରେ। ସେଇଟା ଆପଣଙ୍କର ପରିବାରଙ୍କ ସହିତ ହେଉନା କାହିଁକି କିମ୍ବା ଆପଣଙ୍କର ବନ୍ଧୁଙ୍କ ସହିତ ହେଉନା କାହିଁକି, ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି। ତ ନିଶ୍ଚିତ ଆପଣଙ୍କୁ ସେଇ ସୁଖ ମଧ୍ୟ ପ୍ରାପ୍ତ ହେବ। ଆଉ ମଧ୍ୟ ତା ସହିତ ଆପଣ ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି, ଯାହାକି ଆପଣଙ୍କର ମୋବାଇଲ ହେଉ, ଟିଭି ହେଉ, ଲ୍ୟାପଟପ୍ ହେଉ, ଯେକୌଣସି ଇଲେକ୍ଟ୍ରୋନିକ୍ ଜିନିଷ ହେଉନା କାହିଁକି, ନୂଆ ନୂଆ ଆପଣ କିଣିପାରନ୍ତି, କିଣିବା ପାଇଁ ମଧ୍ୟ ବାହାରକୁ ଯାଇପାରନ୍ତି। ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେଇଯିବେ, ତ ଦୁର୍ଗା ପୂଜା ଆରମ୍ଭ ହେବା ପରେ ପରେ ଆପଣଙ୍କର ଏଇସବୁ ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ଦେଖନ୍ତୁ, ଆପଣଙ୍କୁ ବିଶେଷ ଭାବରେ ସେହି ସମୟରେ ଧ୍ୟାନ ଦେବାକୁ ପଡ଼ିବ କି ଆପଣଙ୍କ ଭିତରେ ଯେମିତି ଯେଉଁ ନେଗେଟିଭ୍ ଭାବ ନ ଆସୁ କିମ୍ବା ଆପଣ କୌଣସି କଥାକୁ ନେଇକି ନ ଡରିଯାଆନ୍ତୁ କିମ୍ବା ଏନ୍ଜାଇଟି ଆପଣଙ୍କ ଭିତରେ ନ ଆସିଯାଉ, ସେଇ କଥା ଆପଣ ବିଶେଷ ଭାବରେ ଯେଉଁ ଧ୍ୟାନ ଦେବାକୁ ପଡ଼ିବ। ତ ଗୁରୁ ବୃହସ୍ପତି ଯେହେତୁ ବକ୍ରି ହୋଇକି ରହିବେ ପୁରା 114 ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇସବୁ ଫଳ ପ୍ରଦାନ କରିବେ, ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଗୁରୁ ବୃହସ୍ପତି ବକ୍ରି ହେଲା ପରେ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି ଏବଂ କେଉଁ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି, କ'ଣ ସବୁ ଫଳ ପ୍ରଦାନ କଲେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଶେଷରେ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ମହାଦେବଙ୍କୁ ଦର୍ଶନ କରନ୍ତୁ, ତାଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିଲା ଶୀଘ୍ର ସମାଧାନ ହେବାକୁ ଲାଗିବ। ତା ସହିତ ପ୍ରତ୍ୟେକ ଦିନ ଘରେ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ଜୀବନରେ ଯେତେ ବାଧାବିଘ୍ନ ଆସୁଛି ସବୁକିଛି ଦୂର ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍।